ବଦଳିଲେ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ଅଭିନେତା ହୃଷିକେଶ ଭୋଇ, ନୂଆ କଂସ ଚୟନ ଲାଗି ନିଷ୍ପତ୍ତି। ଜୁହାର, କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତା ଜାନୁଆରୀ 3ରୁ 13 ତାରିଖ ପର୍ଯ୍ୟନ୍ତ ଚାଲବା ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। କଂସର ଅଟ୍ଟହାସ୍ୟରେ ଥରବା ମଥୁରା। ତେବେ ଆଏଜକା ବରଗଡ଼ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କର ଅଧ୍ୟକ୍ଷତାରେ ଆୟୋଜିତ ଧନୁଯାତ୍ରା ମହୋତ୍ସବ ସମିତିର ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଲାଞ୍ଚ କାରବାର ନେଇ ଚାକିରିରୁ ନିଲମ୍ବନ ହୋଇଥିବା ହୃଷିକେଶ ଭୋଇ ଇ ବର୍ଷ କଂସ ଭୂମିକାରେ ଅଭିନୟ ନାଇଁ କରନ୍, ସେ କଥା ନିଷ୍ପତ୍ତି ନିଆଯାଇଛି। 2022 ମସିହାରୁ କଂସ ଭୂମିକାରେ ଅଭିନୟ କରିଆସୁଥିବା ହୃଷିକେଶ ଭୋଇ ମହାପ୍ରୟାଣ ଗାଡ଼ି ଚାଲକେଇ ଲାଞ୍ଚ କାରବାରରେ ତାଙ୍କର ସମ୍ପୃକ୍ତି ବିଷୟକେ ନେଇକରି ତାଙ୍କୁ ଚାକିରିରୁ ମଧ୍ୟ ନିଲମ୍ବନ କରାଯାଇଥିଲା। 2022 ମସିହାରେ ଚୟନ କରାଯାଇଥିବା ଦ୍ୱିତୀୟରୁ ପଞ୍ଚମ ସ୍ଥାନରେ ଥିବା କଂସ ଅଭିନେତାଙ୍କ ମଧ୍ୟରୁ ଜଣେ କଂସ ହେବେ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଶୁଭସ୍ତମ୍ଭ ଲାଗି ଆସନ୍ତା ଡିସେମ୍ବର 4 ତାରିଖ 5ଟା 15 ମିନିଟ୍ରେ ଲଗନ ନିର୍ଦ୍ଧାରିତ କରାଯାଇଛି। ଇଥର ଧନୁଯାତ୍ରାକେ ଅଧିକ ଆକର୍ଷଣୀୟ କରବାର୍ ଲାଗି ଲକ୍ଷ୍ୟ ରଖାଯାଇଛି ବୋଲି ଧନୁଯାତ୍ରା ମହୋତ୍ସବ କମିଟିର ସମ୍ପାଦକ ସୁରେଶ୍ୱର ଶତପଥୀ କହିଛନ୍। ଆସୁନ୍ ଜାନ୍ମା ପୁରା ଖବର। ବ୍ୟୁରୋ ରିପୋର୍ଟ, କୋଶଲ ସମ୍ବାଦ।
ଆଜି ଆମର ଧନୁଯାତ୍ରା କମିଟିର ମିଟିଂ ହେଇଥିଲା। ଏଥିରେ ଆମର ସବୁ ଅନରେବଲ୍ MLAs plus ଧନୁଯାତ୍ରା କମିଟିର ମେମ୍ବର୍ସ, ଭେରିୟସ୍ ଆଡମିନିଷ୍ଟ୍ରେଟିଭ୍ ଅଫିସିଆଲ୍ସ ମଧ୍ୟ ପ୍ରେଜେଣ୍ଟ ଥିଲେ। ତ ଗୁଡ଼ାଏ ଜିନିଷ ଉପରେ ଆଲୋଚନା ହେଲା। ଏବେ ଆମର ରେସ୍ପେକ୍ଟିଭ୍ ସବ୍ କମିଟି ମାନେ ଯେଉଁ ରହିଲେ, ସେମାନେ ତାଙ୍କର ଲେଭେଲରେ ମିଟିଂ ଗୁଡ଼ିକ କରିବେ ଏବଂ ଆଶା କରିବେ କେମିତି ଧନୁଯାତ୍ରା ସୁଚାରୁ ରୂପେ ଥିଲେ। ତାଙ୍କର ଉପରେ କିଛି ଏଲିଗେସନ୍ ଆସିଥିଲା, ତ ସମସ୍ତଙ୍କର ମାନେ ମତକ୍ରମେ ଆମେ ଡିସାଇଡ଼୍ କରୁଛୁ ତାଙ୍କୁ କାଢ଼ିକି ଏଥର ଜଣେ ନୂଆ କଂସକୁ ସିଲେକ୍ସନ୍ କରାହେବ। ସେ ଗୋଟେ ବର୍ଷ ପାଇଁ ରହିବେ ଏବଂ ଗଲା ବର୍ଷ ଆର୍ଟିଷ୍ଟ ସିଲେକ୍ସନ୍ କମିଟି ଯେଉଁମାନଙ୍କୁ ସିରିଏଲ୍ ନମ୍ବର 2ରୁ 5 ମଧ୍ୟରେ ବାଛିଥିଲା, ସେମାନଙ୍କ ଭିତରେ ଜଣଙ୍କୁ ସବ୍ କମିଟି ଲେଭେଲରେ ଡିସାଇଡ଼୍ ହେବ। ଯେହେତୁ ରେସ୍ପେକ୍ଟିଭ୍ ସବ୍ କମିଟି ତାଙ୍କର ବିଭିନ୍ନ ମାନେ ସେଡ୍ୟୁଲ୍ ପ୍ଲସ୍ ନନ୍ ସେଡ୍ୟୁଲ୍ ଆଇଟମ୍ର କାମ କରନ୍ତି, ତ ଆଜ୍ ପର୍ ସବ୍ କମିଟି ଲେଭେଲରେ ସେଟା ଡିସାଇଡ଼୍ କରାହେବ। ବଟ୍ ଗୋଟେ ନିଷ୍ପତ୍ତି ଉପରେ ସମସ୍ତେ ରାଜି ଥିଲେ କି ଯାହା ବି ହଉ, ଯାତ୍ରା କୁ ଆଉ ଆଗକୁ ନେଇକି ଯିବା ପାଇଁ ସରକାର ତରଫରୁ ଯାହା ବି ଆମକୁ ସହାୟତା ଦରକାର ପଡ଼ିବ, ସେଟା ପାଇଁ ପ୍ରଶାସନ ଏବଂ ଯେଉଁ ଆମର ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ମାନେ ଅଛନ୍ତି, ସେମାନେ କଥାବାର୍ତ୍ତା କରୁଛନ୍ତି, ଆମେ କଥାବାର୍ତ୍ତା କରୁଛୁ। ତାର ସାଙ୍ଗରେ ଆପଣମାନେ ମଧ୍ୟ ଜାଣିଥିବେ, ଆମର ଗୁଡ଼ାଏ ଧନୁଯାତ୍ରା ଥିମ୍ଡ ଗେଟ୍ କରିବାର ମଧ୍ୟ ପ୍ରୋସେସ୍ ଚାଲିଛି ବରଗଡ଼ରେ। ତାର ସାଙ୍ଗରେ ଗୋଟେ ରଙ୍ଗମହଲର ମଧ୍ୟ ପ୍ରପୋଜାଲ୍ ଯାଇଛି। ମୁଁ ଆଶା କରୁଛି କି ଆମର ସବୁ ଜିନିଷ ଯଦି ଆପ୍ରୁଭ୍ ହେଲେ ନିହାତି ଧନୁଯାତ୍ରାର ଯେଉଁ ମାନ୍ୟତା ଅଛି, ସେଟା ଆଗକୁ ଯାଇପାରିବ।
ବହୁତ କିଛି ଚର୍ଚ୍ଚା ଆଲୋଚନା ହେଲା ଧନୁଯାତ୍ରାର ମାନ ବୃଦ୍ଧି କରିବା ପାଇଁ ଏବଂ ବିଶ୍ୱସ୍ତରରେ ୟାର ମାନ ବଢ଼ାଇବା ପାଇଁ। ବିଶ୍ୱସ୍ତରରେ ଲୋକ କେମିତି ଧନୁଯାତ୍ରାକୁ ଜାଣିବେ। ଧନୁଯାତ୍ରା ଖାଲି ଗୋଟେ ଯାତ୍ରା ନୁହେଁ, ସେ ଏଇଟା ଆମର ବରଗଡ଼ର ଗୋଟେ ପରିଚୟ, ଏଇଟା ବରଗଡ଼ର ଅସ୍ମିତା ଧନୁଯାତ୍ରା। ୟାର ମାନ କେମିତି ବଢ଼ିବ, ସେଥିପାଇଁ ଆଜି ସବୁ ଚର୍ଚ୍ଚା ଆଲୋଚନା ହେଲା। ସବୁ ଅଧିକାରୀ ଥିଲେ, ସବୁ ସଦସ୍ୟମାନେ, ମାନ୍ୟବର ସଦସ୍ୟମାନେ ଥିଲେ, ତାଙ୍କର ସମସ୍ତଙ୍କ ସାମ୍ନାରେ ଆଜି ଚର୍ଚ୍ଚା ଆଲୋଚନା କଲା। ବିଧାୟକ, ମାନ୍ୟବର ବିଧାୟକମାନେ ବି ଥିଲେ। ଏବଂ ଆଗାମୀ ଦିନରେ କେମିତିକିରି ମୁଖ୍ୟମନ୍ତ୍ରୀ ଆସିବେ ଏବଂ କ୍ୟାବିନେଟ୍ର ମନ୍ତ୍ରୀମାନେ ଆସିବେ, ସେଣ୍ଟରରୁ ମନ୍ତ୍ରୀମାନେ ଆସିବେ, ରାଷ୍ଟ୍ରଦୂତ ଆସିବେ, ତାଙ୍କୁ ଆମେ ଡାକିବା। ସେମାନେ ଆସିଲା ପରେ ଅଟୋମେଟିକାଲି ଆମର ମାନ ବୃଦ୍ଧି ହେବ। ବଡ଼ ବଡ଼ ଅଧିକାରୀମାନେ କେମିତି ଆସିବେ ଏବଂ ଧନୁଯାତ୍ରା ବିଷୟରେ ଜାଣିବେ, ଗବେଷଣା କରିବେ, ଇଏ ସବୁ କଥା ଆଜି ଚର୍ଚ୍ଚା ଆଲୋଚନା ହେଲା।
ଧନୁଯାତ୍ରା ମୁଖ୍ୟ ଅଭିନେତା କଂସ ଏଥର ବଦଳିବେ କି?
ଆଜି ଆପଣ ପରେ ନିଜେ ବସିଥିଲେ, ସେଠି ଚର୍ଚ୍ଚା ଆଲୋଚନା ହେଲା ଯେ ଯେହେତୁ ଗତଥର କଂସ ଯେଉଁ ଥିଲେ, ତାଙ୍କ ନାଁରେ କିଛି ଅଭିଯୋଗ ଆସିଛି, ସେ ଅଭିଯୋଗକୁ ଭିତ୍ତି କରିକିରି ପୁରା ସର୍ବସମ୍ମତି କ୍ରମେ ଗୋଟେ ନିଷ୍ପତ୍ତି ନେଲେ ଯେ ନୂଆ ଆମେ ଚୟନ କରିବା, ଯେ 2, 3, 4, 5 ଯେଉଁ ଗତଥର ହେଇଥିଲେ, ଯେଉଁ ଚୟନ କଲାବେଳେ 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବରରେ ଯେଉଁ ଥିଲେ, ତାଙ୍କ ଭିତରେ ଆଉ ଥରେ ଆମେ ଚୟନ କରିବା। ତା ଭିତରୁ 2, 3, 4, 5 ଏଇ 4 ଜଣ ଭିତରୁ ଜଣକୁ ବାଛିବା ଆମେ, ତାଙ୍କ ଭିତରେ ଆମେ କମ୍ପିଟିସନ୍ କରି ବାଛିବା। ଏଇଟା ନିଷ୍ପତ୍ତି ହେଇଛି।
ମୁଖ୍ୟମନ୍ତ୍ରୀ ଆସିବେ କି ଧନୁଯାତ୍ରାରେ?
ନାଇଁ, ଆସିବେ କି ନ ଆସିବେ ମୁଁ ତ କଥା ହେଇନି। ଆଜି ଫାଇନାଲ୍ ହେଇଛି କଥାବାର୍ତ୍ତା ହେଇକିରି ଡାକିବା ପାଇଁ। ମୁଁ ଯାଇକିରି ଇନଭିଟେସନ୍ ଦେବି। ମୁଁ ଆଶା ରଖିବି ମୋର ବରଗଡ଼କୁ ବଡ଼ ବଡ଼ ଗେଷ୍ଟ ଆସନ୍ତୁ। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ଟାଇପ୍ର ଲୋକ, ନିଶ୍ଚିତ ଭାବରେ ଆସିବେ।
ଆସନ୍ତା 77ତମ ବରଗଡ଼ ଧନୁଯାତ୍ରାର ଶୁଭସ୍ତମ୍ଭ ଡିସେମ୍ବର 4 ତାରିଖ ବୁଧବାର ଦିନ ଶୁଭସ୍ତମ୍ଭ ସ୍ଥାପିତ ହେବ ଏବଂ ଏହି ଧନୁଯାତ୍ରାରେ କାର୍ଯ୍ୟକାରୀ କମିଟି ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନେଇଛି ଯେ ଆମର କଂସ ଅଭିନୟରେ ଭୂମିକାରେ ଅଭିନୟ କରୁଥିବା କଳାକାରକୁ ପରିବର୍ତ୍ତନ କରି ଏ ବର୍ଷ ନୂତନ ଭାବରେ କଳାକାର ଚୟନ। ମହାରାଜଙ୍କର ଯେଉଁ ଭୂମିକାରେ ଯିଏ ଅଭିନୟ କରୁଥିଲେ ହୃଷିକେଶ ଭୋଇ, ସେ ଜଣେ ସରକାରୀ କର୍ମଚାରୀ ଏବଂ ସରକାରୀ କର୍ମଚାରୀ ହିସାବରେ ସେ ଆମର ଯେଉଁ ସ୍ୱର୍ଗ ଦ୍ୱାରକୁ ନେବା ପାଇଁ ଯେଉଁ ଗାଡ଼ି ରହିଛି, ସରକାରୀ ଗାଡ଼ି, ସେଇଠି ସେ ତାର ଚାଳକ ଏବଂ ତାଙ୍କର ବିରୁଦ୍ଧରେ ମଝିରେ ଅଭିଯୋଗ ଆସିଥିଲା ଯେ ସେ ଜଣଙ୍କଠାରୁ ଯେଉଁଟା ସରକାରୀ ଗାଡ଼ି ଫ୍ରିରେ ଯିବା କଥା ତାଠୁ 3000 ଟଙ୍କା ନେଇଥିଲେ ବୋଲି। ସେ ବାବଦରେ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ପ୍ରଚାର ଅପପ୍ରଚାର ଚାଲିଲା। ତେଣୁ କଳାକାର ସମନ୍ୱୟ କମିଟି ବରଗଡ଼ ଧନୁଯାତ୍ରାର ସେମାନେ ସୁପାରିଶ କରିଥିଲେ ଯେ ବର୍ତ୍ତମାନ ଯେହେତୁ ତାଙ୍କର ବିରୁଦ୍ଧରେ ଅଭିଯୋଗ ଆସିଛି ଏବଂ ସେ ସମ୍ପୂର୍ଣ୍ଣ ଦୋଷମୁକ୍ତ ହେଇନାହାନ୍ତି, ତେଣୁ ଧନୁଯାତ୍ରା ସମୟରେ ତାଙ୍କର ଯଦି ଏଥର ସେ ଅଭିନୟ କରିବେ ତେବେ ତାଙ୍କର ମର୍ଯ୍ୟାଦା ଏବଂ ତାଙ୍କର ଗାରିମା କମିଯାଇପାରେ। ତେଣୁ ଏ ବର୍ଷ ସେ ତାଙ୍କର ସେ ଦୋଷମୁକ୍ତ ନ ହେବା ପର୍ଯ୍ୟନ୍ତ ତାଙ୍କୁ ଅବ୍ୟାହତି ଦେବା ପାଇଁ ସେମାନେ ସୁପାରିଶ କରିଥିଲେ, ଯାହାକୁ କାର୍ଯ୍ୟକାରୀ କମିଟି ଗତ ବର୍ଷ 2022ରେ ଯେହେତୁ ଏଇଟା ବର୍ଷକ ପାଇଁ କଳାକାର ଚୟନ କରାଯାଉଛି, ସେଥିପାଇଁ ନୂତନ ଭାବରେ ସମସ୍ତଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରା ନଯାଇ ଗତ ଥର 2022 ମସିହାରେ ହେଇଥିବା ଚୟନ ପ୍ରକ୍ରିୟାରେ ଯେଉଁମାନେ 5 ନମ୍ବର ପର୍ଯ୍ୟନ୍ତ ନେଇଥିଲେ, 5 ନମ୍ବର ପର୍ଯ୍ୟନ୍ତ ଯେଉଁମାନେ ଥିଲେ 1ରୁ 5 ପର୍ଯ୍ୟନ୍ତ, ସେଇ ଭିତରୁ 2ରୁ 5 ପର୍ଯ୍ୟନ୍ତ କଳାକାରମାନଙ୍କୁ ଡାକିକରି ସେମାନଙ୍କର ଭିତରୁ ଚୟନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।